ଲକ୍ଷ୍ମୀ ନମୋ ନମୋ, ଓମ୍ ମହାଲକ୍ଷ୍ମୀ ନମୋ ନମୋ, ଓମ୍ ମହାଲକ୍ଷ୍ମୀ ନମୋ ନମଃ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ଆମ ଦ୍ୱାରେ ଏମିତି ଚିତା ପଡ଼ିଛି, ମୋନା ପକେଇଛନ୍ତି। ମୋନାକୁ ଆପଣ ଜାଣିଥିବେ, ଭିଡ଼ିଓରେ କେତେ ବାର ଆସିଛି ସିଏ। ତ ମୋନା ସବୁଆଡ଼େ ଚିତା ପକେଇଛି। ଦେଖନ୍ତୁ, ଚିତା ବହୁତ ସୁନ୍ଦର ହେଇଥିଲା। ମୋ ଝିଅ ଲିଭେଇ ସାରିଲାଣି, ଅଲରେଡ଼ି ଉଠି ସାରିଲାଣି। ସମସ୍ତେ ଚଲାବୁଲା କରିକି ଲିଭେଇ ସାରିଲାଣି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଥିଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମାଣବସା ଗୁରୁବାରର ତୃତୀୟ ପାଳି। ତ ଅଲରେଡ଼ି ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି, ପୂଜା ବି ସରିଲାଣି, ଆପଣ ଦେଖିଥିବେ ପୂଜା ବି ସରିଲାଣି। ଏଠି ଜୋରେ ବି ପୂଜା ହେଇଛି, ଦିଦି କରିଛନ୍ତି ଆଜି। ତ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟୁ, ଏହା ହିଁ କାମନା। ଆଉ ଲକ୍ଷ୍ମୀ ଆପଣଙ୍କ ପ୍ରତି ଏମିତି ସଦା ସର୍ବଦା ଆଶୀର୍ବାଦ ପ୍ରଦାନ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଟିକେ ଚା ବନେଇବା। ଚକୁଳି ପିଠା କରିବାର ଯୋଜନା ଅଛି। ମଟର ଭିଜେଇଛି, ମଟର ତରକାରୀ କରିବି। ଠିକ୍ ଅଛି, ଚାଲନ୍ତୁ କ'ଣ କ'ଣ କରିବା ଆଗକୁ ଦେଖିବା। ଠିକ୍ ଅଛି, ଓକେ। ଏଇ ଯେଉଁ ଚଢ଼େଇର ରାବ ଶୁଣୁଛନ୍ତି, ଏଇଟା ଓରିଜିନାଲ୍। ଭୁବନେଶ୍ୱରରେ ଥାଇ ଏମିତି ଓରିଜିନାଲ୍ ଚଢ଼େଇ ଭଏସ୍ ସକାଳୁ ଶୁଣିବା, ସକାଳୁ ଏଠି ଏନି ଟାଇମ୍ ଚଢ଼େଇ ଭଏସ୍ ଶୁଣିବା ବହୁତ ରେୟାର। ଆପଣ ଶୁଣନ୍ତୁ, ମୁଁ ସାଇଲେଣ୍ଟ ହେଇଯାଉଛି, ଆପଣ ଶୁଣନ୍ତୁ। ଶୁଣିବେ। ଯେମିତିକି ମୁଁ କହୁଥିଲି ଚକୁଳି ବନେଇବି ବୋଲି, ଇଏ ରହିଲା ଚକୁଳି ଆଣ, ଚକୁଳି ବନଉଛି। ଆଉ ବନେଇ ସାରି ଖାଇବାଟା କେମିତି ଟେଷ୍ଟି ହେଇଛି, ବହୁତ ଟେଷ୍ଟି ଲାଗୁଥିଲା। ମଟର ତରକାରୀ ଆଉ ଚକୁଳି, ଏହାକୁ ସକାଳେ ଆମେ ଖାଇଲୁ। ତାପରେ ଦ୍ୱିପହର ପାଇଁ ରୋଷେଇର ବ୍ୟବସ୍ଥା କରିବା। ଆଜି ଗୁରୁବାର, ବହୁତ ଭଲ ଦିନଟି, ମୋତେ ବହୁତ ହି ଭଲ ଲାଗେ। ଯେବେ ଓଷା ବ୍ରତ ପର୍ବ ହେଇଥାଏ, ବହୁତ ଭଲ ଲାଗେ ସାଧା ଖାଇବା। ଆଉ ଚାଲନ୍ତୁ ଯିବା, ପୁଣି ଖାଇସାରିକି ଦ୍ୱିପହର ରୋଷେଇରେ ଲାଗିଯିବା। ପୁଣି ଦେଖାହେବ ସନ୍ଧ୍ୟାବେଳେ। ଦେଖେଇ ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ। ଭାଇ, ଆମେ ଏଠି ମତ ମଶା, ତ ଆମେ ମଶାରୀ ଟାଣିକି ବଇଛୁ ନା। ମୋ ଝିଅ ତ, ମୋ ଗୁଡ଼େଇଟା ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ। ଓ, ତୁ ଧରିବୁ, ତୁ ଧରିବୁ, ନଉନୁ ନଉନୁ, ନେ ନଉନୁ ନଉନୁ। ଦ୍ୱିପହରେ ଅରୁଆ ଭାତ ଡାଲମା କରିଥିଲୁ, ଟିକେ ମଟର ତରକାରୀ ଥିଲା। ଇଭିନିଂ ହେଇସାରିଲାଣି, ୟାଙ୍କର ଛୁଟି ଅଛି, ତ କହିଲେ ଚା ଟିକେ ବନାଅ। ଆଉ ବାହାରୁ ବିନା ପିଆଜ ରସୁଣର କିଛି ଜଳଖିଆ ବି ଆଣିଥିଲେ, ଯେମିତିକି ଆପଣ ଦେଖିପାରୁଛନ୍ତି ବରା, ସିଙ୍ଗଡ଼ା ଆଉ ଆଳୁଚପ୍ ଆଉ ଗୋଟେ ଚକୁଳି ବଳିଥିଲା। ଚା ସହିତ ଖାଇକି ଟିକେ ବସିଲୁ। ତାପରେ ରାତିକି ଦେଖିବା କ'ଣ ରୋଷେଇ ହେଉଛି। ଠିକ୍ ଅଛି, ଆଜି ଭିଡ଼ିଓ ସମାପ୍ତ କରୁଛି। ବାଏ ବାଏ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।